କଟକ ମା ଜାକୁଲେଇ ପୀଠ ପ୍ରତାପନଗରୀଠାରେ ଶ୍ରୋତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କଟକ ଆକାଶବାଣୀ କେନ୍ଦ୍ରର ବରିଷ୍ଠ ଅଧିକାରୀ ଅଭୟ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଆକାଶବାଣୀ କେନ୍ଦ୍ରର କାର୍ଯ୍ୟନିର୍ବାହୀ ମୃତ୍ୟୁଞ୍ଜୟ ସାମଲ, ଯୁଗଳ କିଶୋର ପଣ୍ଡା, ଗୀତିକାର ଅରୁଣ ମନ୍ତ୍ରୀ, ବ୍ୟଙ୍ଗ କବି ବ୍ରଜବିହାରୀ ସୁବୁଦ୍ଧି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୋତାଭାଇ ସୁନୀଲ କାନ୍ତ ମହାନ୍ତି ଓ ନଳିନୀକାନ୍ତ ବିଶ୍ୱାଳ ପରିଚାଳନା କରିଥିଲେ ଓ ଏଥିରେ ବହୁ ଜାଗାର ଶ୍ରୋତାମାନେ ମଧ୍ୟ ଯୋଗ ଦେଇଥିଲେ। କଟକରୁ ବୀର ପୃଷ୍ଟିଙ୍କ report, C news live Odia.